ରାସନ କାର୍ଡ ତାଲିକାରୁ କଟି ଯାଇପାରେ 70 ଲକ୍ଷ ହିତାଧିକାରୀଙ୍କ ନାଁ। କାରଣ ରାଜ୍ୟରେ 69,49,980 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ଅଗଷ୍ଟ ମାସରୁ ରାସନ କାର୍ଡ ପାଇଁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ହେଲେ ବର୍ତ୍ତମାନ ରାଜ୍ୟରେ 69,49,980 ଜଣ ଇ କେୱାଇସି କରିନାହାନ୍ତି। ଏହା ଭିତରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହିତାଧିକାରୀ ରହିଛନ୍ତି। ଜିଲ୍ଲାର 5,42,081 ଜଣ ଇ କେୱାଇସି କରିନାହାନ୍ତି। କେବଳ ଗଞ୍ଜାମ ନୁହେଁ, କଳାହାଣ୍ଡି, ମୟୂରଭଞ୍ଜ, ନବରଙ୍ଗପୁରରେ 4 ଲକ୍ଷରୁ ଅଧିକ କରିନାହାନ୍ତି ଇ କେୱାଇସି। ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ବାହାରେ ରହୁଥିବା 94,065 ଜଣ ହିତାଧିକାରୀ ଇ କେୱାଇସି କରିଛନ୍ତି, କିନ୍ତୁ 70 ଲକ୍ଷ ହିତାଧିକାରୀଙ୍କ ତାଲିକା ରାସନ କାର୍ଡରୁ କଟିପାରେ, ଇଏ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଆପଣ ସମସ୍ତେ ଜାଣିଛନ୍ତି, ଇ କେୱାଇସିର ଯେଉଁ ମୂଳ ଲକ୍ଷ୍ୟ ରହିଥିଲା, ଭୂତ ହିତାଧିକାରୀମାନେ ଯେଉଁମାନେ ରହିଛନ୍ତି ତାଙ୍କୁ କାଢ଼ିବା ଏବଂ ଯେଉଁମାନେ ପ୍ରକୃତରେ ଅଯୋଗ୍ୟ ସେମାନଙ୍କୁ କାଢ଼ିବା ଏବଂ ସବୁ ପ୍ରକାର ଯେଉଁ ଅନିୟମିତତା ରହିଥିଲା ସେ ଅନିୟମିତତାକୁ ସାମ୍ନାକୁ ଆଣିବା ଆଉ ସେଥିରେ ସଂଶୋଧନ କରିବା। କାହିଁକି ନା ଆହୁରି ଅନେକ ଯୋଗ୍ୟ ଅଛନ୍ତି ଯେଉଁମାନେ ତାଲିକା ସହିତ ଯୋଡ଼ି ହେଇପାରିନାହାନ୍ତି ବିଭିନ୍ନ କାରଣରୁ। ଯଦି ଏମାନଙ୍କୁ କଢ଼ାଯିବ ତାହେଲେ ସେଇମାନେ ପଶିବେ, ଯୋଗ୍ୟମାନେ ପଶିବେ, ଅଯୋଗ୍ୟମାନେ ଗଲେ ଯୋଗ୍ୟମାନେ ପଶିବେ। ଏଥିପାଇଁ ତାର ଲକ୍ଷ୍ୟ ରହିଥିଲା ଆଉ ଇ କେୱାଇସି ପ୍ରକ୍ରିୟା ଚାଲିଛି। କିନ୍ତୁ ଏସବୁ ଭିତରେ ଦେଖାଗଲାଣି ଯେ 69,49,980 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହିତାଧିକାରୀ ଇ କେୱାଇସି କରିନାହାନ୍ତି, ଯାହାର କଥା ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି ବା ନଜରକୁ ଆସିଛି ଏବଂ କ'ଣ ହେବ ସେମାନଙ୍କର ଭାଗ୍ୟ ତାକୁ ନେଇକି ବଡ଼ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ମୁଁ ଏଇଠି ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି ଯେ ଯେଉଁ 70 ଲକ୍ଷ ରାସନ କାର୍ଡ ପାଇବେନି, ରାସନ କାର୍ଡ ତାଲିକାରୁ ସେମାନେ ବାଦ ପଡ଼ିବାର ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। କେଉଁ ଜିଲ୍ଲାରୁ କେତେ ରହିଛି, ଯଦି ନିର୍ଦ୍ଦିଷ୍ଟ ଭାବରେ କିଛି ବଡ଼ ବଡ଼ ଜିଲ୍ଲା ଉପରେ ଆପଣ ନଜର ପକାଇବେ, କ'ଣ ସ୍ଥିତି ରହିଛି ମୁଁ ଏଇଠି ଆପଣ ବୁଝିବା ପାଇଁ ଚାହିଁବି। ଗଞ୍ଜାମ ଜିଲ୍ଲାର ସ୍ଥିତି ଉପରେ ଦର୍ଶକ ବନ୍ଧୁ ଟିକେ ନଜର ପକାନ୍ତୁ। ଗଞ୍ଜାମ ଜିଲ୍ଲାରେ ମୋଟ ହିତାଧିକାରୀ ହେଉଛନ୍ତି, ଯଦି ଆପଣ ଦେଖିବେ, 26,51,096। ଇ କେୱାଇସି କରିଛନ୍ତି ଏପର୍ଯ୍ୟନ୍ତ ଯଦି ଦେଖିବେ 21,09,015 ଜଣ, ଅର୍ଥାତ୍ ଇ କେୱାଇସିରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ବାଦ ବର୍ତ୍ତମାନ ସମୟରେ ପଡ଼ିଛନ୍ତି ବା ଇ କେୱାଇସି ସେମାନେ ଏପର୍ଯ୍ୟନ୍ତ କରିନାହାନ୍ତି 5,42,081। କେଉଁ କାରଣ ପାଇଁ ସେମାନେ କଲେନି? କ'ଣ ସେମାନଙ୍କର ଭାଗ୍ୟ ଆଗାମୀ ସମୟରେ ହେବ? ଏମାନେ କ'ଣ ସମସ୍ତେ ଅଯୋଗ୍ୟ, ଏମାନେ ସମସ୍ତେ ଭୂତ ବା ଏମାନେ ଯୋଗ୍ୟ ଲୋକ ନୁହନ୍ତି, ତାଲିକା ଭିତରେ ପଶିଥିଲେ ଡରମରେ ଇ କେୱାଇସି କରିନାହାନ୍ତି? ତାକୁ ନେଇକି ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଜିଲ୍ଲାକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କଳାହାଣ୍ଡି ଜିଲ୍ଲାର ସ୍ଥିତି ଦର୍ଶକ ବନ୍ଧୁ କ'ଣ ରହିଛି? ମୋଟ ହିତାଧିକାରୀ କଳାହାଣ୍ଡିରେ ହେଉଛନ୍ତି 14,23,739 ଜଣ। ଇ କେୱାଇସି କରିଛନ୍ତି 9,51,555 ଜଣ, ଅର୍ଥାତ୍ 4,72,184 ଜଣ ଇ କେୱାଇସି କରିନାହାନ୍ତି। କାହିଁକି ଏମାନେ କରିନାହାନ୍ତି? କଳାହାଣ୍ଡି ଜିଲ୍ଲାରୁ କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସିଲା? ପାଖାପାଖି 5 ଲକ୍ଷ ବା 4,72,184 ଜଣ କଲେ ନାହିଁ ଏ କଳାହାଣ୍ଡି ଜିଲ୍ଲାରେ, ତାକୁ ନେଇକି ପ୍ରଶ୍ନ ସାମ୍ନାକୁ ଆସୁଛି। ଏବେ ଅନୁଗୁଳ ଆସନ୍ତୁ। ଅନୁଗୁଳରେ ମୋଟ ହିତାଧିକାରୀ ଯେଉଁମାନେ ରାସନ ପାଉଥିଲେ ବା ତାଲିକା ଯେଉଁ ଏକ୍ଜିଷ୍ଟିଂ ତାଲିକା ଅଛି 9,78,630। ଏଠି ଇ କେୱାଇସି କରିଛନ୍ତି 8,29,313। ଏ ଜିଲ୍ଲାରେ ଅନ୍ୟ ଜିଲ୍ଲା ତୁଳନାରେ ସଂଖ୍ୟା ଟିକେ କମ୍ ରହିଛି ବା ପାଖାପାଖି 1,49,317 ଜଣ ଏଠି ଏୱାଇସି କରିନାହାନ୍ତି, ପାଖାପାଖି ଦେଢ଼ ଲକ୍ଷ। ଇଏ ସଂଖ୍ୟା ବି କିଛି କମ୍ ନୁହେଁ, କିନ୍ତୁ ଦେଢ଼ ଲକ୍ଷ ଲୋକ କ'ଣ ବାଦ ପଡ଼ିଯିବେ କି ରାସନ ପାଇବାରୁ ବା ଚାଉଳ ଗହମ ପାଇବାରୁ? ତାକୁ ନେଇକି ପ୍ରଶ୍ନ ସାମ୍ନାକୁ ଆସିଛି। ବାଲେଶ୍ୱରକୁ ଆପଣ ଆସନ୍ତୁ। ମୋଟ ହିତାଧିକାରୀ ସେଠି 19,24,194, ଅର୍ଥାତ୍ ଏତିକି ଲୋକ ରାସନ ପାଉଥିଲେ। ଇ କେୱାଇସି କରିଛନ୍ତି 16,09,047, କିନ୍ତୁ କରିନାହାନ୍ତି ଯେଉଁ ସଂଖ୍ୟାକୁ ଯଦି ଆପଣ ଆସିବେ, ସେମାନେ କାହିଁକି କଲେନି 3,15,147 ଜଣ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଅନେକ ଲୋକ ବାହାରେ ରହିଯାଇଛନ୍ତି ବୋଲି କୁହାଯାଉଛି, ଅନେକ ଲୋକ ଅଯୋଗ୍ୟ ହୁଏତ ଡରି ମରିକି କରିନାହାନ୍ତି ସେମାନେ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ବରଗଡ଼ ଦେଖନ୍ତୁ। ବରଗଡ଼ ଯେଉଁ ଭାତହାଣ୍ଡିର ଜିଲ୍ଲା କୁହାଯାଉଛି, ସେଠି 11,94,866 ଜଣ ହିତାଧିକାରୀ, 9,68,002 ଜଣ ଇ କେୱାଇସି କରିନାହାନ୍ତି, 2,26,864 ଜଣ ଯଦି ଏ ତାଲିକାରୁ ବାଦ ପଡ଼ିଛନ୍ତି ବା ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। ମୁଁ ଯେମିତି କହୁଥିଲି, 9,68,002 ଜଣ କରିଛନ୍ତି, କିନ୍ତୁ କରିନାହାନ୍ତି 2,26,864 ଜଣ। କାହିଁକି ବରଗଡ଼ରେ ଏତେ ସଂଖ୍ୟକ ଲୋକମାନେ ଇ କେୱାଇସି ପ୍ରକ୍ରିୟାରେ ସାମିଲ ହୋଇପାରିଲେନି, ତାକୁ ନେଇକି ମଧ୍ୟ ଦର୍ଶକ ବନ୍ଧୁ ପ୍ରଶ୍ନ ଉଠିବ। ଆର ଭିନ୍ନ ଭିନ୍ନ କାରଣ ମଧ୍ୟ ରହିଛି, ତା ସମ୍ପର୍କରେ ଚର୍ଚ୍ଚା ମଧ୍ୟ କରିବା। ଇଏ ବରଗଡ଼ର ଚିତ୍ର ପରେ ମୁଁ ଆପଣଙ୍କୁ ଟିକେ ଭଦ୍ରକର ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକ, ଭଦ୍ରକରେ ମୋଟ ହିତାଧିକାରୀ ହେଉଛନ୍ତି 11,70,159 ଜଣ। ଏଠି ଇ କେୱାଇସି କରିଛନ୍ତି 9,86,417, କିନ୍ତୁ 1,83,742 ଜଣ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। କାହିଁକି କରିନାହାନ୍ତି ଇ କେୱାଇସି ଭଦ୍ରକର ଏତେ ସଂଖ୍ୟକ ଲୋକ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କ'ଣ ସେମାନେ ଇ କେୱାଇସି କରିବାକୁ ସକ୍ଷମ ହେଇପାରିଲେନି? କୌଣସି ବୈଷୟିକ ଅସୁବିଧା ତାଙ୍କ ନିକଟରେ ଆସିକି ପହଞ୍ଚିଲା କି? ବଲାଙ୍ଗୀରକୁ ମୁଁ ନେଇଯିବା ପାଇଁ ଚାହିଁବି ଆପଣଙ୍କୁ। ବଲାଙ୍ଗୀରରେ 14,46,968 ଜଣ ହିତାଧିକାରୀ ଏଇ ରାସନ କାର୍ଡ ଜରିଆରେ ଚାଉଳ ଗହମ ପାଉଥିଲେ। ଇ କେୱାଇସି କରିଛନ୍ତି ତାଙ୍କ ଭିତରୁ 11,63,470, କରିନାହାନ୍ତି ଯେଉଁମାନେ ସେମାନଙ୍କ ସଂଖ୍ୟା 2 ଲକ୍ଷରୁ ଉର୍ଦ୍ଧ୍ୱ। ଅର୍ଥାତ୍ ସେ ସଂଖ୍ୟା ଯଦି ଏକ୍ଜାକ୍ଟଲି ଆପଣ ଦେଖିବେ 2,83,498। ବଲାଙ୍ଗୀରରେ ଏତେ ସଂଖ୍ୟକ ଲୋକ କାହିଁକି ଇ କେୱାଇସି କଲେନି, ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। କିନ୍ତୁ ଆମେ ଯେଉଁ ବଡ଼ ବଡ଼ ଜିଲ୍ଲାର କଥା ଆପଣଙ୍କୁ ଦେଖାଉଥିଲୁ, ଏ ସବୁ ଜିଲ୍ଲା ତ ଆପଣଙ୍କ ତାଲିକାରେ ଆମେ ଯାହା ଏବେ ଦେଖାଉଥିଲୁ, କିନ୍ତୁ ମୋଟାମୋଟି ଭାବରେ ଯଦି 30 ଜିଲ୍ଲାକୁ ଆପଣ ହିସାବ କରିବେ ବା 30 ଜିଲ୍ଲାକୁ ଦେଖିବେ, ପାଖାପାଖି 70 ଲକ୍ଷ ଲୋକ ଇ କେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି।